ଆରେ ଭାଇ, ତୁ ମୁଲିଆ?
ଆଜ୍ଞା ବାବୁ।
କାମ ଯିବୁ? 800 ଟଙ୍କା ଦେବି।
ହଁ।
1000 ଟଙ୍କା ଦେବି, କାମକୁ ଯିବୁ?
ବାବୁ, ମୁଁ ତମ ସାଙ୍ଗରେ କାମ କରିବାକୁ ଯିବି। ବାବୁ, କ୍ଷମା କରିବେ ଆଜ୍ଞା, ମୁଲିଆ ଯୋଉଠି ଅଧିକା ପଇସା ପାଇବ ସେଇଠି କାମ କରିବ।
ଆରେ ଠିକ ଯେ, ତୁ ଯୋଉଠି ଇଚ୍ଛା କାମ କରେ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ସାଙ୍ଗରେ ଯାଇଥିଲେ ଏଠି ଝିଅ ପିଲାମାନେ କାମ କରୁଛନ୍ତି।
ବାବୁ, ମୁଁ ତମ ସହ କାମକୁ ଯିବି। ବାବୁ, କ୍ଷମା କରନ୍ତୁ, ମୁଁ ମୂଲିଆ ହେଲେ ବି ମୋ ଜବାବର କିଛି ମୂଲ୍ୟ ଅଛି। ମୁଁ ବାବୁଙ୍କୁ ଜବାବ ଦେଇ ସାରିଛି। ବାବୁ ଯଦି 300 ଟଙ୍କା କମେଇକି ଦିଅନ୍ତି, ତାହେଲେ ମୁଁ ବାବୁଙ୍କ ସହିତ କାମ କରିବି।
ଆରେ ଭାଇ, ମୋ କଥା ଟିକେ ଶୁଣୁ।
ରୁହ ଟିକେ, ତମେ ରୁହ। ବାବୁ, କୁହନ୍ତୁ, କାମ କରିବାକୁ ଯିବା। ଚାଲ ବାବୁ, ଚାଲ, କାମ କରିବାକୁ ଯିବା।
ଆରେ ଯିବା ଯେ, କିନ୍ତୁ ଗୋଟେ କଥା ଅଛି। ସେଠି ଆମର ଖାଇବା ପାଇଁ ଗୋଟେ ସିଟ୍ ଦରକାର ପଡ଼ିଲେ ସେ ଝିଅ ପିଲାଙ୍କ ସାଙ୍ଗରେ ବସିକି ତୁ ଖାଇବୁ।
ବାବୁ, ଚାଲ, କାମ କରିବା ବାବୁ, ଚାଲ।
ଭାଇ, ମୋ କଥା।
ବାବୁ ଶଳା, ରହ, ମୁଁ ଟିକେ କଥା ହଉଛି ବାବୁ। କାମ ଯିବା, କାମ।
ଆରେ ଯିବା ରହ, ଆହୁରି ଗୋଟେ କଥା ଅଛି।
ଆହୁରି ଅଛି? ହଁ।
ଆରେ ସେ ଯୋଉ ଝିଅ, ସେ ଭାରି ନଖରାମି ଝିଅ। ଦରକାର ପଡ଼ିଲେ ତ ଅଣ୍ଟାରେ ପିଠିରେ ହାତ ମାରିଦେବେ, ମତେ କହିବୁନି।
ବାବୁ, କାମ କରିବାକୁ ଯିବା।
ଭାଇ, ମୋ କଥା।
ଆରେ ଟିକେ ରହ, ଆହୁରି ଗୋଟେ କଥା ଅଛି।
ଆଉ ଗୋଟେ କଥା ଅଛି।
ଆରେ ସେ କାମ ଉପରେ ଗୋଟାଏ ଗାଡି, ଦରକାର ପଡ଼ିଲେ ସେ ଝିଅ ମାନଙ୍କୁ ତୁ ନେଇକି ତାଙ୍କ ଘରେ ବି ଛାଡିବାକୁ ଯିବାକୁ ପଡିବ।
କାମ କରିବାକୁ ଇଚ୍ଛା ନାହିଁ। କାମ କରିବି, କାମ ଦିଅ ମତେ, କାମ ଦିଅ, ମୁଁ କାମ କରିବାକୁ ଇଚ୍ଛା ନାହିଁ। ବାବୁ ଚାଲ, କାମ କରିବାକୁ ଇଚ୍ଛା ନାହିଁ। ବାବୁ ଚାଲ, ବାବୁ ଚାଲ, କାମ କରିବି, କାମ କରିବି, କାମ କରିବି।
ଏଇ ବାବୁ, ଟିକେ ଶୁଣ।
ଚୁପ୍ ଚୁପ୍ ଚୁପ୍, ମୋ ବାବୁ ହଇରାଣ ହଉଛି। ଚୁପ୍ ବାବୁ, ବାବୁ ଚାଲିଛି, ବାବୁ ଚାଲ, ମୋ କାମ କରିବାକୁ ଇଚ୍ଛା ନାହିଁ।